ବିଶ୍ୱର ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଯେଉଁଭଳି ଭାବେ ସୁନା କିଣୁଛନ୍ତି, ତାହାକୁ ନେଇ ବିଶେଷଜ୍ଞମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆଗକୁ ବଡ଼ ବିପଦ ମାଡ଼ି ଆସୁଥିବା ସେମାନେ ସନ୍ଦେହ କରୁଛନ୍ତି। କାରଣ କେନ୍ଦ୍ରୀୟ ବ୍ୟାଙ୍କ ସାଧାରଣତଃ ଗୋପନରେ ସୁନା କିଣିଥାନ୍ତି। କିନ୍ତୁ ଗତ କିଛି ମାସ ଧରି ସେମାନେ ନିଜ ଭଣ୍ଡାରରେ ପ୍ରାୟ 400 ଟନ୍ ସୁନା ଭର୍ତ୍ତି କରିଛନ୍ତି। ଡଲାର ପରେ ସୁନା ହେଉଛି ଦ୍ୱିତୀୟ ଜିନିଷ, ଯାହାକୁ ସୀମା ପାର କାରବାରରେ ଗ୍ରହଣ କରାଯାଏ। ସେଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନିଜ ଭଣ୍ଡାରରେ ବିପୁଳ ସୁନା ଗଚ୍ଛିତ ରଖୁଛନ୍ତି। ସଙ୍କଟ ସମୟରେ ତାହାକୁ ଆମଦାନୀରେ ବ୍ୟବହାର କରାଯାଏ। ଆମେରିକା, ଜର୍ମାନ ଓ ଫ୍ରାନ୍ସ ଭଳି ବିକଶିତ ଦେଶ ପାଖରେ ବିପୁଳ ପରିମାଣର ସୁନା ଗଚ୍ଛିତ ରହିଛି। ଗତ କିଛି ବର୍ଷ ଧରି ସେମାନେ ଅଧିକ ମାତ୍ରାରେ ସୁନା କିଣୁଛନ୍ତି। ଫଳରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପାଖରେ ଥିବା ସୁନା ପରିମାଣ 37,000 ଟନ୍କୁ ବୃଦ୍ଧି ପାଇଛି। ଶେଷ ଥର ଲାଗି 1990 ମସିହାରେ ସେମାନଙ୍କ ପାଖରେ ସେତିକି ସୁନା ଥିଲା। ତାପରେ ସେମାନେ ସୁନା କିଣିବା କମାଇଥିଲେ। ପୁଣି ଥରେ 2015 ପରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା ମୁହାଁ ହୋଇଛନ୍ତି। ଚଳିତ ବର୍ଷର ଜୁଲାଇ ସେପ୍ଟେମ୍ବରରେ ଭାରତୀୟ ରିଜର୍ଭ ବ୍ୟାଙ୍କ 17 ଟନ୍ ସୁନା କିଣିଥିବା ବେଳେ ତୁର୍କୀ 31 ଟନ୍, ଉଜବେକିସ୍ତାନ 26 ଟନ୍ ସୁନା କିଣିଛି। ରୁଷ ପାଖରେ ମଧ୍ୟ ସୁନାର ଏକ ବିଶାଳ ଭଣ୍ଡାର ରହିଛି। କିନ୍ତୁ ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ କରିବା ପରେ ଏବେ ଆଉ ଏହି ସୁନାର ତଥ୍ୟ ଜାରି କରୁନାହିଁ। 2010 ପରଠାରୁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପୂର୍ବ ବର୍ଷ ତୁଳନାରେ 4% ଅଧିକ ସୁନା କିଣିଛନ୍ତି। Bureau report, TV PCR.